ବିଜେପିରେ ଅପରେସନ ଲୋଟସ୍, ଗୋଟିଏ ପରେ ଗୋଟିଏ ନେତାଙ୍କୁ ନିଜ ଦଳରେ ମିଶାଇବାକୁ ବିଜେପିର ମାଷ୍ଟର ପ୍ଲାନ୍। ରାଷ୍ଟ୍ରୀୟ ବିଜେପି ଏ ଦିଗରେ ଏବେ କାମ ଆରମ୍ଭ କରିଛି। ପ୍ରଥମେ ମମତା ମହନ୍ତ ଆଉ ଏବେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ। କିଛି ସମୟ ଆଗରୁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ସୁଜିତ କୁମାର, ଆଉ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ନିଜ ଇସ୍ତଫା ଦେଇଥିଲେ ସୁଜିତ କୁମାର। 2026 ଏପ୍ରିଲ 2 ତାରିଖରେ ସୁଜିତଙ୍କ କାର୍ଯ୍ୟକାଳ ଶେଷ ହୋଇଥାନ୍ତା। ତେବେ ବର୍ଷେ 7 ମାସ ପୂର୍ବରୁ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି ସେ। ଆଉ ଏହାପରେ ରାଜ୍ୟସଭାରେ ବିଜେଡି ସଦସ୍ୟଙ୍କ ସଂଖ୍ୟା 7ରେ ପହଞ୍ଚିଛି। ସେପଟେ ବିଜେଡି ସୁଜିତ କୁମାରଙ୍କୁ ବହିଷ୍କାର କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2020 କରୋନା ସମୟରେ ବିଜେଡିର ବେଶ ଘନିଷ୍ଠ ହୋଇଥିଲେ ସୁଜିତ କୁମାର। ଦଳରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା। ହେଲେ 2024 ନିର୍ବାଚନ ପରେ ସେ ଦଳୀୟ କାର୍ଯ୍ୟକ୍ରମକୁ ନେଇ ଅସନ୍ତୁଷ୍ଟ ଥିଲେ ଆଉ ଅନେକ ସମୟରେ ଦଳୀୟ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ମଧ୍ୟ କରୁଥିଲେ। ଆଉ ଏବେ ସେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି।
विदेश से इंडिया वापस आया तो मेरा एक ही लक्ष्य था कि मेरी मिट्टी की कैसे, मेरे देश की कैसे विकास हो। और मेरे लिए हमेशा मिट्टी आगे और पार्टी पीछे, ये फिलोसफी रहा है। और आज मैं इसीलिए बीजू जनता दल को आज छोड़ रहा हूँ, छोड़ चुका हूँ, क्योंकि मुझे लगा कि जो विकास हो सकता है कालाहांडी का, जो विकास हो सकता था उतना हुआ नहीं, क्योंकि जिस तरह से करप्शन, जिस तरह से वहाँ पे दुर्नीति चल रहा था, उसमें बीजेडी के बहुत सारे नेता शामिल थे, जिला के नेता और जिला के बाहर के भी नेता। और बहुत बार मैंने कोशिश किया ये सब चीज़ बीजेडी के लीडरशिप के ध्यान में लाने का, लेकिन जब मैं देखा कि इसका कोई असर नहीं हो रहा है तो मुझे ये डिसीजन लेना पड़ा।
ବିଜେପିରେ ସାମିଲ ହୋଇଛନ୍ତି ସୁଜିତ କୁମାର। ଆଜି ବିଜେଡି ଛାଡ଼ିଥିଲେ ସୁଜିତ କୁମାର ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ତ ଏହା ସହିତ ବିଜେଡିର ସଦସ୍ୟ ସଂଖ୍ୟା ରାଜ୍ୟସଭାରେ 7କୁ ଖସିଛି। ସେପଟେ ଗୋଟିଏ ପରେ ଗୋଟିଏ ନେତା ବା ଜଣେ ପରେ ଜଣେ ନେତା ଦଳ ଛାଡ଼ୁଥିବାରୁ ବିଜେଡି ନେତୃତ୍ୱ ଏବେ ଚିନ୍ତାରେ। ରାଜ୍ୟସଭାରେ ବଳ ଗୋଟାଉଛି ବିଜେପି। ବିଜେପିର ଅପରେସନ ଲୋଟସ୍, ବିଭିନ୍ନ ରାଜ୍ୟରେ ବିରୋଧୀ ଦଳର ନେତାମାନେ ଦଳ ଛାଡ଼ୁଥିବା ଚର୍ଚ୍ଚା ହେଉଛି। ତ ବିଜେପି ଧୀରେ ଧୀରେ ରାଜ୍ୟସଭାରେ କିଭଳି ଭାବେ ନିଜକୁ ଷ୍ଟ୍ରଙ୍ଗ କରିବ ବା ନିଜକୁ ଶକ୍ତିଶାଳୀ କରିବ ସେ ନେଇ କାର୍ଯ୍ୟ ଆରମ୍ଭ କରିଛି। ବିଭିନ୍ନ ରାଜ୍ୟରେ ଦଳ ନେତା ଛାଡ଼ୁଛନ୍ତି, ନେତା ଦଳ ଛାଡ଼ୁଛନ୍ତି ଏବଂ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଜେପି ରାଜ୍ୟସଭାରେ ଧୀରେ ଧୀରେ ଶକ୍ତିଶାଳୀ ହେବ, ନିଜ ସଂଖ୍ୟା ବଢ଼ାଇବା ଦିଗରେ ଅଗ୍ରସର ହେଉଛି।